ଏତେ ଦିନ ହେଲା ରହିଲିଣି, ଛୁଆ ବିକ୍ରି କରୁନି, ମୁଁ ବିକ୍ରି କରୁଛି। ମୁଁ କ'ଣ ମୋ ଛୁଆକୁ ଚାହିଁଲେ ମୁଁ କ'ଣ ବିକ୍ରି କରି କାମ କରିଦେନି?
ଖୁଣ୍ଟୁଣୀ ଡାକ୍ତରଖାନାରୁ ଗତକାଲି ଏକ 4 ମାସର ଶିଶୁ ପୁତ୍ରକୁ ଚୋରାଇ ନେବା ଘଟଣାରେ ଖୁଣ୍ଟୁଣୀ ପୋଲିସ ସମ୍ପର୍କୀୟ ମଉସା ମାଉସୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 4 ମାସର ଶିଶୁ ପୁତ୍ରକୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ସକାଳ 10ଟା ସମୟରେ ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ଭୋଗରା ଶବରସାହିର ଗାଲୁ ଦେଉରୀଙ୍କ ସ୍ତ୍ରୀ କାମିନୀ ଦେଉରୀ ତାଙ୍କର 4 ମାସର ଶିଶୁପୁତ୍ରର ସ୍ୱାସ୍ଥ୍ୟ ଖରାପ ଥିବାରୁ ତାଙ୍କୁ ଖୁଣ୍ଟୁଣୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ତାଙ୍କର ସମ୍ପର୍କୀୟ ମଉସା ମିଥୁନ ନାୟକ, ମାଉସୀ ମାନସୀ ପ୍ରଧାନ ଡାକ୍ତରଖାନାରେ ପହଞ୍ଚି ଶିଶୁପୁତ୍ରକୁ ଧରିବା ପାଇଁ କହି ତାଙ୍କ ଝିଆରୀଠାରୁ ଝିଅକୁ ଆଣି ଧରିଥିଲେ। ତେବେ ସେହି ସମୟରେ କାମିନୀ ଦେଉରୀ ଡାକ୍ତରଖାନା ଭିତରକୁ ଯିବାରୁ ଛୁଆଟିକୁ ଧରି ମଉସା ମାଉସୀ ଫେରାର ହୋଇଥିଲେ। ଘଟଣାକୁ ନେଇ କାମିନୀ ଦେଉରୀ ଖୁଣ୍ଟୁଣୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆଜି ସକାଳେ ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ପିଙ୍ଗୁଆ ଗ୍ରାମରୁ ଶିଶୁ ପୁତ୍ରକୁ ଉଦ୍ଧାର କରିବା ସହିତ ସମ୍ପର୍କୀୟ ମଉସା ମାଉସୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଖୁଣ୍ଟୁଣୀ ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ।
କାମିନୀ ଦେଉରୀ। ଘର ହୁବୁରା ଖୁଣ୍ଟୁଣୀ। ଆଉ ମୁଁ ଯାଇଥିଲି ମୋର ମେଡ଼ିକାଲ ପୁଅକୁ ନେଇକି। ସେ ମାଉସୀ ଯିବେ ଯେଉଁ କ'ଣ କଟକ ଯିବେ, କଟକ ଯିବାକୁ ସେ କଟକ ଗଲେ। ଗଲେ ତା ମୁଁ ମୋର ପୁଅକୁ ନେଇକି ମେଡ଼ିକାଲ ଗଲି। ମେଡ଼ିକାଲ ନେଇ ତା ମେଡ଼ିକାଲ ମୁଁ ଠିଆ ହେଇଛି। ତା ସେ ମାଉସୀ ଗଲେ। ମୁଁ କହିଲି, ମାଉସୀ, କଟକ ଯିବ ଆଉ କ'ଣ ହେଲା ଯେ? କହିଲା ଆଉ ଗାଡ଼ି ଇଏ ହେଲା ସିଏ ହେଲା, ଏମିତି କହିଲା ମୋତେ। ତା ମୁଁ କିଛି ହେଲି। ମେଡ଼ିସିନ ପଚାରିଲେ କ'ଣ ହେଇଛି ଆଉ ଏମିତି କହିଲେ। ତା ମୁଁ ଏମିତି ସେମିତି କହିଲି। ତା ସେ ମେଡ଼ିସିନ କିଣିଛି। ତା ଆଉ ମେଡ଼ିସିନ ଯାହା ହେବ କିଣାକିଣି ଇଏ କରିଛି। କହିଲା ଆଉ ତୋ ପୁଅ ଶୋଇପଡ଼ିଲା, ମୋତେ ନହେଲେ ମୁଁ ଧରିଛି। ମୁଁ ନାଇଁ ମାଉସୀ, ଆଉ ମୁଁ ଧରିଛି ନହେଲେ ଆଉ ତୁ ପରା କହିଲୁ କଟକ ଯିବୁ, ଏତେ ବାଟ ଯିବୁ ଆଉ ନହେଲେ ଯାହା ତୁ। ନାଇଁ ଦେ ଝିଅ ନା, ତୁ ଶୋଇପଡ଼ିଛି, ଛୋଟ ଇଏଟାକୁ ଧରିବୁ। ସେ 5-6 ଥର କହିଲେ, 5-6 ଥର କହିଲେ ତା ନିଦାନ ସେ ମୁଁ ଦେଲି। ଯେତେବେଳେ ଦେଲି, ତା ମୁଁ ପଛ ବୁଲିକି ମେଡ଼ିସିନ କିଣିଲି। ମେଡ଼ିସିନ କିଣିଲି, ତାକୁ ମୁଁ ଅନେଇଲି ପୁଅକୁ, ଅନଉଥାଏ, ତା କିଣିଥାଏ। ଆଉ ଘଣ୍ଟାକୁ ଅନେଇଲି, କିଣିଲି, ଆଉ ଘଣ୍ଟାକୁ ବି ଅନେଇବେ। 5-6 ଥର ହେଇଗଲା ଅନେଇଲି, ପୁଅଟା ତ କାହିଁ ନାହିଁ। ମୁଁ ଏଇ ସବୁଆଡ଼େ ଅନେଇଲି। ତା ପଛରେ ମୁଁ ଭାଇ କହିଲି, ଭାଇ ଆଉ ମେଡ଼ିସିନ ଅଛି ଟିକେ, ଆଉ ମୁଁ ଆସୁଛି ଘଣ୍ଟେ, ଏମିତି କହିଲି। ଖୋଜାଖୋଜି କଲି ଭାଇ, ସବୁ ଦୋକାନ ଫୋକାନ ପଚାରିଲି। କହିଲି, ଭାଇ ଆଉ ମୋ ପୁଅ ନାଲି ଡ୍ରେସ୍ ପିନ୍ଧିଛି, କଳା ପ୍ୟାଣ୍ଟ ପିନ୍ଧିଛି, ଆଉ ଗୋଟେ ଟାଉଲ୍ ଧରିଛି, ଧଳା ଟାଉଲ୍ ଧରିଛି, ଆଉ ସ୍ତ୍ରୀ ଲୋକ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ପିନ୍ଧିଛି, ଗୋଟେ ଶାଢ଼ୀ ପିନ୍ଧିଛି, ଆଉ ଏବାଟେ ଯାଇଛି କି ଭାଇ? କହିଲା ନାଇଁ। ସବୁଆଡ଼େ ତ ବୁଲିଲି, କ'ଣ କରିବି କ'ଣ ନା କୁଆଡ଼େ ଯିବି, ଆଉ ଖୋଜି ପାଇଲିନି। ମୁଁ କହିଲି, ଭାଇ ଆଉ ଇଆଡ଼େ କଟକ ବସ୍ ଯାଇଛି? କହିଲା ନାଇଁ। ମୁଁ କହିଲି, ଆଉ ଭାପୁର ବସ୍ ଯାଇଛି କି ଢେଙ୍କାନାଳ ବସ୍ ଯାଇଛି? ଆଉ ସେ ଗୋଟେ ଇଏ ଲୋକଟେ କହିଲେ, ହଁ, କେତେ 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଯାଇଛି ମଣିଷ ଇଏ ବସ୍ରେ, ଢେଙ୍କାନାଳ ବସ୍। ମୋତେ ପାପ ଶୁଣିଲା। ମୁଁ କହିଲା କ'ଣ କଟକ ଢେଙ୍କାନାଳ ବସ୍ ଯାଇଛି? ମୋତେ ଗୋଟେ ଡରିଆ ଲାଗିଲା, ଛୋଟ ଛୁଆ ନା ସେ, ମୋର 4 ମାସ ଛୁଆ, କ'ଣ ଖାଇବ କିଏ କ'ଣ। ମୁଁ ତାକୁ ହେଇ କଟକ ବସ୍ ଆଉ ଗୋଟେ ଯେଉଁ ବସ୍ ଆସିଲା, ମୁଁ ହେଇଥିରେ ଗଲି। ଖୋଜାଖୋଜି କଲି। ମୁଁ କହିଲି, ଭାଇ ଆଉ ମୋ ପୁଅ ଗୋଟେ ନାଲି ଡ୍ରେସ୍ ପିନ୍ଧିଥିଲା, କଳା ପ୍ୟାଣ୍ଟ ପିନ୍ଧିଥିଲା, ଆଉ ଟାଉଲ୍ ଧଳା ଟାଉଲ୍ ଧରିଥିଲା, ଗୋଟେ ଲୋକଟେ ଶାଢ଼ୀ ପିନ୍ଧିଥିଲା, ଭାନିଟି ଧରିଥିଲା, ଆଉ ଦେଖିଛ ଭାଇ? କହିଲା ନାଇଁ। ସେ ଗୋଟେ ଅଟୋ ଭାଇ କହିଲେ, ଆଉ ହଁ, ଆଉ ପିନ୍ଧିଥିଲେ, ସେ ଏଇ ବସ୍ ଷ୍ଟାଣ୍ଡ ଭିତରକୁ ଗଲେ, ଏମିତି କହିଲେ। ତ ସେ ମାସେ ଖୋଜାଖୋଜି ସବୁ ଘର ଫର ସବୁ ଖୋଜାଖୋଜି, ସିକ୍ୟୁରିଟି ଭାଇ କହିଲେ, ସିକ୍ୟୁରିଟି ଭାଇ ନାଇଁ, ସିକ୍ୟୁରିଟି ଭାଇ କହିଲେ, ଭାଇ ତମ କାମରେ ଲାଗିଥିବ ତ, ଆଉ ଟିକେ ଦେଖନ୍ତନି, ଆଉ ମୁଁ ଦେଖନ୍ତି ମୋ ପୁଅଟାକୁ ଟିକେ ବୋଲେକା। କହିଲା ଆଉ ନାଇଁ, ଆଉ ସେ ବଡ଼ ସାର୍ ଆସିଲେ କହିବେ। ମୁଁ କହିଲି ଆଉ ବଡ଼ ସାର୍ କେତେବେଳେ ଆସିବେ, ଆଉ ଛୋଟ ଛୁଆ ନା, ସେଥିପାଇଁ କାନ୍ଦିବ। ତାକୁ କହିଲି, ଗୋଡ଼ ହାତ ଧରିଲି। କେତେ ବଡ଼ ସାର୍ ଆସିଲେ, ଆଉ ଜଣେ କହିଲେ ବଡ଼ ସାର୍ କାନ୍ଦା ବୁଆ, ଗୋଡ଼ ହାତ ଧରିଲେ, ମୋତେ ଦେଖେଇଲେ। ତାପରେ ଗୋଟେ ଜେଣ୍ଟସ୍ ମୋ ପୁଅ କାନ୍ଧରେ ପକେଇଛି ଆଉ ମେଡ଼ିସିନକୁ ତା ପଛେ ପଛେ ଯାଇଛି। ତା ମୁଁ କହିଲି ଆଉ ଇଏ କିଏ? ମୁଁ ଗୋଟେ ଏଇ କହିଲି ଇଏ କିଏ? ତା ପଛେ ମୋ ବୋଉକୁ ଥାନାକୁ ଆସିଲି। ତା ସେ ଥାନାରେ ଏଫଆଇଆର୍ ଦେଲି। ଥାନା ବାଲା କହିଲେ ଆଉ ତମର କଟକ ଡିସି, ଆଉ ଏଇଟା ହେବନି, ଆଉ ତମେ ତ କଟକ ଡିସି କର, ଆଉ ଢେଙ୍କାନାଳ ଡିସି ହେବନି। ମୋତେ ରଖେଇଲେ ଟେ, କହିଲେ ତମ ଘର ନମ୍ବର ଅଛି, ଫୋନ୍ କର। ଆମ ଘର ନମ୍ବର ଦେଲି ସାର୍କୁ, ସେ ଫୋନ୍ କଲେ। ଆଉ ମୋ ବୋଉ ଆସିଲା, ଆଉ ମୋ ବଡ଼ ବାପା ହେରିକା ଆସିଲେ। ତା ସେ ମୋତେ ଏଠୁ ଆଇଲେ, ସେଠୁ ତା ସାର୍ ସହିତ କଥା ହେଲେ। ତା ସେ ମୋତେ ଏଠୁ ଆଇଲେ। ତା ସେ ଏଠିକି ମୁଁ ଆସିଲି। ଏଠୁ ସାର୍ଙ୍କ ପାଖରୁ ଏଫଆଇଆର୍ ନେଲି। ଏଫଆଇଆର୍ ନେଇ ତେଣୁ ସେ ଧରମ ସେ ମାଉସୀ, ସାଇ ପଇସାର ମାଉସୀ ହେବେ।
ତମ ପୁଅକୁ ନେଇଯାଇଥିଲା? ତାଙ୍କ ଘର କୋଉଠି?
ତାଙ୍କର ଆମ ଘର ପାଖରେ ଭାପୁର, ଖଣ୍ଡେ ବାଟ ଛାଡ଼ିକି। ଆଉ
ସେ ତମର ଏଠିକି ଆଇଥିଲେ ଭୋଗରା କେମିତି?
ଭୋଗରା ମାନେ ସେ କଟକ ଯିବେ ବୋଲି ଆଇଥିଲେ, ଆଉ ସେ ବାଟରେ ମୋତେ ଦେଖିଲେ ତ ସେଇଥିନାଗି, ଆମ ଗାଁରେ ତ ସେଥିପାଇଁ ବାଟରେ ମୋତେ ଦେଖିଲେ, ମୁଁ ସେଇଥିନାଗି।
ସେ ନେଇଯାଇଥିଲେ ତମ ଛୁଆ?
ହଁ।
ଥାନାରେ ଏତଲା ଦେବା ପରେ?
ତାହେଲେ ଥାନା ଦେଲା ପରେ ତା ସେ ଆଉ ତା ସେ ମୋତେ ଥାନା ଦେଲି ମୁଁ ଆସିକିନି, ଆଉ ସିଆଡ଼ୁ ଆସିକିନି ଥାନାରେ ମୋ ବୋଉ ଆମ ବଡ଼ବାପା ଆସିଲେ, ଥାନାରେ ଏଫଆଇଆର୍ ଦେଲି। ଆଉ ତାଙ୍କ ଫୋନ୍ ନମ୍ବରକୁ ଲଗେଇଲେ, ଫୋନ୍ ନମ୍ବର ଆଗ ଫୋନ୍ ନମ୍ବର ଲଗେଇଥିଲେ ଯେ ଆମ ଝିଅ ଲଗେଇଥିଲେ, ସୁଇଚ୍ ଅଫ୍ ଦେଖିଲେ। ଆମ ଝିଅଠୁ ଫୋନ୍ ନମ୍ବର ଆଣିଲି। ତା ସେ କଣ୍ଟାକ୍ଟ କଲେ, ସେ କଣ୍ଟାକ୍ଟ କରିକି କହିଲା ସେ ଏଠି ସେଠି ଅଛି। ଆଉ ଜଣେ ଆଉ ଥରେ ଫୋନ୍ କଲେ ଯେ ସେ ଉଠେଇଲେ, ହାଲୋ ହାଲୋ ସାର୍ କଲେ, ଆଉ ସେ କିଛି ହେଲାନି, ଉତ୍ତର ଦେଲା, ସାଙ୍ଗେ ସାଙ୍ଗେ କାଟିଦେଲା।
ପୋଲିସ ଯାଇକି ଉଦ୍ଧାର କରିକି ଆଣିଲା।
ହଁ, ତା ସେ ଆମେ ଯଦି କଥା ଗଲୁ, ସାର୍ ତା ସେ ଗଲେ, ତାଙ୍କ ଘର ଇଏ କଲେ, ଲୋକେସନ୍ କଲେ, ତା ସେ ସାର୍ ଆମକୁ ଧରିକି ଆଇଲେ ପୁଅକୁ।
ବାଧ୍ୟ ସେ ନିଜେ ଦେଇଛନ୍ତି, ପୁଣି ମତେ ଆହୁରି ମିଛରେ ଏତେ ଫସଉଛନ୍ତି। ମୁଁ କଣ କରିପାରିବି?
ପଇସା ତମକୁ ଦେଇଦେଲେ।
ମୋର କେହି ନାହାନ୍ତି ବୋଲି ସେ ତାକୁ ମହାସାର ସରପଞ୍ଚ ଧରିକି ଏତେ ବାଟ ଲଢୁଛନ୍ତି। ମୋର କିଏ ଅଛି ଲଢିବାକୁ? ମୋର କିଏ ଅଛି? ଏତେ ବର୍ଷ ହେଲା ରହିଲି ଗାଁରେ, ତ ଛୋଟ ଧରିକି କାହା ଛୁଆକୁ ଉଠେଇଲିନି। ଇଏ ଏତେ କଣ ସୁନ୍ଦର ଛୁଆଟା ଜନ୍ମ କରିଛି, ମୁଁ ଉଠେଇକି ନେଇ ଯାଉ ତାକୁ। ଏତେ ମିଛ କେସ୍, ଧର୍ମ ସହିବନି, ଏମିତି କେସ୍ ଫସେଇଲେ। ମୁଁ ଯଦି ଏମିତି ଦୁଃଖ ପାଇକି ଏତେ କାନ୍ଦି କାନ୍ଦି ରହୁଛି, ତାହେଲେ ଭଗବାନ ଏକ ଅଛି, ସେ ଛୁଆର ମୁହଁ ଚାହିଁବନି। ଆଉ ଯଦି ମୁଁ କିଛି କରିଦେବି, ମୁଁ ଗାଡି ରାସ୍ତା ବାଟରେ କଣ ଗାଡି ଧକ୍କା ହେଇକି ମରିଯିବି, ମୋ ମୁହଁ ବି କେହି
ହଁ ଯେ,
ନା, ଆପଣ ନେଇନାହାନ୍ତି କହୁଛନ୍ତି ଯେ, କିନ୍ତୁ ପୋଲିସ ଆପଣଙ୍କୁ ସିଜ୍ କରି ନେଇକି ଆଇଲେ ସେଇ ଢେଙ୍କାନାଳରୁ।
ଚାହିଁବେନି। କେହି ତ ଦେଖିନି, ସିଏ ନିଜେ ନେଇକି ମୋ ଘରେ ରହିକି ଆଇଲା। ମୁଁ ଯଦି ଚୋରି କରୁଛି, ଗୋଟେ ଘର ଦେଖେଇବି, ଠିକଣା ଦେଖେଇବି, ରାନ୍ଧି ବାଢି ଖାଇବାକୁ ଦେଲି। ହଁ, ମୋ ସ୍ୱାମୀକି ଚିହ୍ନା ପରିଚୟ କଲି, ମୋ ଶାଶୁ ସମସ୍ତେ ପ୍ରଶଂସା କଲେ। ପଇସା ମୁଁ ଚୋରି କରିକି ନେଲି। ଯଦି ମୁଁ ଚୋର କରିଥାନ୍ତି, ମୁଁ ଘର ଠିକଣା ଦେଖେଇଥାନ୍ତି, ମୁଁ ସେ ତାକୁ ବାହାରୁ ଧରିକି ପଳେଇଥାନ୍ତି। ମୁଁ କାହିଁ ଏ ଗାଁରେ ରହିଥାନ୍ତି? କାହିଁ ଗାଁରେ ରହିଥାନ୍ତି? ଏ ଗାଁରେ କାହିଁ? ତମେ ନିଜେ କହିଲ, କାହିଁ ରହିଥାନ୍ତି?
ତାହେଲେ ତମେ ପକା ପକା ତମେ ତାହେଲେ ଖୁଣ୍ଟୁଣିରୁ କାହିଁକି
ଖୁଣ୍ଟୁଣି କାହିଁ ହଉଛନ୍ତି? ମିଛ କେସ୍ କହିବନି, କୋଉଠି ପ୍ରମାଣ କରିବ ଦେଖିଆ କହିଲ।
କିଏ କହୁଛନ୍ତି?
ଚାଲ, କୋଉ ମେଡିକାଲ ଯାଇଥିଲା, ଚାଲ, ସେ ମେଡିକାଲ କିଛି ଟିକେ ଆଗରେ ଲାଗିଥିବ, ଆମେ ଦେଖିଦେବା। ଯଦି ଖୁଣ୍ଟୁଣି ଯାଇଥିବ, ଆମେ ସିଧା ଢେଙ୍କାନାଳ ବସଷ୍ଟାଣ୍ଡ ଉପ ବ୍ୟାଗକୁ ଯାଇଥିଲୁ।
ତାହେଲେ କୋଉଠୁ? ନାଇଁ, ତମେ କୋଉଠୁ ଛୁଆକୁ ନେଲ?
ସେ ଛୁଆକୁ ମତେ ଉପ ବ୍ୟାଗ ଦେଇଛି, ଆମେ ଟୋଟାଲ ଖୁଣ୍ଟୁଣି ଯାଇନୁ। ମୁଁ ସତ କହୁଛି, ମୁଁ କେବେ ଟୋଟାଲ ଖୁଣ୍ଟୁଣି ଯାଇ ପଚାରିବ, ମୋ ସ୍ୱାମୀକି ନିଜେ ଆସି ବସଷ୍ଟାଣ୍ଡରେ ଠିଆ ହେଇଥିଲେ। ଆମେ ସ୍ୱାମୀ ସ୍ତ୍ରୀ ଯାକ ଯାଇଛୁ।
ଆଉ ଇଏ କୋଉଠିକି ନେଇକି ଛୁଆକୁ ନେଇକି ଗଲେ?
ହଁ, ସେ ସ୍ୱାମୀ ସ୍ତ୍ରୀ ଯାକ ଆମେ ଯାଇଛୁ, ମୁଁ ଏକୁଟିଆ ଯାଇନି।
ପୋଲିସ କହୁଛନ୍ତି ପିଙ୍ଗୁଆରୁ ଆପଣଙ୍କୁ ସିଜ୍ କରିକି ଧରିକି ନେଇକି
ହଁ, ଯାଇକି ମୁଁ ଘରେ ଥିଲି, ମୁଁ ଲୁଚିନି ତ, ଘରେ ଥିଲି। ସେ ମତେ ଘରୁ ଧରିକି ଆଇଲି।
ମୋବାଇଲ ସୁଇଚ୍ ଅଫ୍ କରିଦେଲେ କହୁଛନ୍ତି।
ମୋ ଦିଅର ମୋ ମୋବାଇଲ ଧରିଥିଲା, ମୁଁ ଧରିଲି, ସେ ସାଥେ ସାଥେ ନେଇକି ମୋବାଇଲ ଫ୍ରି ଫାୟାର ଖେଳି ଦେଇଥିଲେ। ମୁଁ କଣ କରିବି ଏଠୁ? ମୁଁ ତାକୁ ବାରମ୍ବାର କହୁଛି, ମୋର କଲ୍ ଆସୁଛି, ଆଇଲେ ମତେ ଦେବୁ। ଆଉ ମତେ ଯଦି ଏମିତି ମିଛ କିଛି ଜିଆକୁ ଯଦି ତୁ ଏମିତି ମିଛରେ ମତେ ଫସାଇବୁ, ରାତି ପାଇଲେ ମୋ ଚାର୍ଜ ତ ମୋ ରାତି ପାଇଲେ ଗୋଟେ ନାନୀ ଭଉଣୀ ଚଳୁଛୁ। ତୁ ଏତେ ତୋ ଗୋଡ଼ ହାତ ଧରିକି ପୁରା ବଡ଼ ବି ବୟସରେ ତୋ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରୁଛୁ, ତଥାପି ତୁ ଆଉ କଥା, ତାହେଲେ ତୋର କଣ ତୋ ଟଙ୍କା ଦରକାର? ତୋର ଟଙ୍କା ଦରକାର, ତୁ ବି ଛୁଆ ତିନିଟା ଜନ୍ମ ହଜିବ ନାହିଁ।
କଣ ଛୁଆ ନେଇକି କଣ ତମେ ବିକ୍ରି କରିଥାନ୍ତ ନା କଣ କରିଥାନ୍ତ?
ମୁଁ କାଇଁ ବିକ୍ରି କରିଥାନ୍ତି? ମୁଁ ଏତେ ଦିନ ହେଲା ରହିଲିଣି, ଛୁଆ ବିକ୍ରି କରୁନି, ମୁଁ ବିକ୍ରି କରୁଛି। ମୁଁ କଣ ମୋ ଛୁଆକୁ ଚାହିଁଲେ ମୁଁ କଣ ବିକ୍ରି କରି ପାରୁଥାନ୍ତିନି? ମୁଁ ତ ଚାହିଁଲେ ମୋ ଛୁଆକୁ ବି ଆଣିପାରିବି।
ତାହେଲେ କଣ ପାଇଁ ନେଲ?
ମୁଁ କାଇଁ ତୋ ଛୁଆକୁ ନେବି? ମୋ ନିଜେ ଦେଇକିରି ପୁଣି ଆଉ ଥରେ ମୁଁ ଛୁଆକୁ ନେଇଛି। ମୋ ପଛକୁ କେହି ନାହାନ୍ତି ବୋଲି ତମେ ମତେ ଏତେ ଇଣ୍ଟରଭ୍ୟୁ କରିକି ଏତେ ମାନେ ଏମିତି ଆଣିକି ଥାନାରେ ଆସିକି ଗମଉଛ, ଏତେ ଇଏ କରୁଛ ମତେ।
ଠିକ ଅଛି, କାଟିଦେ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହ୍ୟାଲୋ 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।